ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ନୌସେନାର ପତାକାର ନୂଆ ଡିଜାଇନ୍ ପାଇଁ ଅନୁମତି ଦେଲେ ରାଷ୍ଟ୍ରପତି ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତୀୟ ନୌସେନାର ପତାକାର ନୂଆ ଡିଜାଇନ୍ ପାଇଁ ଅନୁମୋଦନ କରିଛନ୍ତି। ନୌସେନା ଅଧିକାରୀମାନେ ସୋମବାର ଏହି ସୂଚନା ଦେଇଛନ୍ତି। ଡିସେମ୍ବର 4ରେ ବିଶାଖାପାଟନମରେ ନୌସେନା ଦିବସରେ ଏହା ଉନ୍ମୋଚିତ ହୋଇଥିଲା। ପ୍ରତିରକ୍ଷା ମନ୍ତ୍ରାଳୟର ବିବୃତ୍ତିରେ କୁହାଯାଇଛି ଯେ ପୂର୍ବ ଡିଜାଇନ୍ 6 ସେପ୍ଟେମ୍ବର 2017ରେ ନୌସେନାରେ ଦାଖଲ କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଔପନିବେଶିକ ଅତୀତକୁ ଛାଡ଼ି ଚାଲିଯିବାକୁ ଚାଲିଥିବା ଜାତୀୟ ଉଦ୍ୟମ ଅନୁଯାୟୀ ଇତିହାସରୁ ପ୍ରେରଣା ନେଇ ଏକ ନୂତନ ଡିଜାଇନ୍ ତିଆରି କରାଯାଇଥିଲା। ନୌସେନା କହିଛି ଯେ ନୂତନ ଡିଜାଇନରେ ତିନୋଟି ମୁଖ୍ୟ ଉପାଦାନ ରହିଛି। କର୍ମଚାରୀଙ୍କ ପାଖରେ ଥିବା ଉପର ବାମ କ୍ୟାଣ୍ଟନରେ ଜାତୀୟ ପତାକା, ଉପର ଡାହାଣ ପାର୍ଶ୍ୱରେ ସୁନା ରଙ୍ଗରେ ସତ୍ୟମେବ ଜୟତେ ଲେଖାଥିବା ରାଜ୍ୟ ପ୍ରତୀକ, ଫ୍ଲାଏ ପାର୍ଶ୍ୱରେ କ୍ୟାଣ୍ଟନ ଏବଂ ଏକ ନୌସେନା ନୀଳ ସୁବର୍ଣ୍ଣର ପ୍ରତୀକ ତଳେ ସୁନା ଅଷ୍ଟାଙ୍ଗ। ନମ୍ବର 2, 20,000 କର୍ମଚାରୀଙ୍କୁ ଛଟେଇ କରିବ ପ୍ରମୁଖ ଇ କମର୍ସ କମ୍ପାନୀ ଆମାଜନ। ପ୍ରମୁଖ ଇ କମର୍ସ କମ୍ପାନୀ ଆମାଜନର କର୍ମଚାରୀ ଛଟେଇ ପ୍ରକ୍ରିୟାକୁ ନେଇ ଏବେ ନିଯୁକ୍ତି କ୍ଷେତ୍ର ଭାରି ମାତ୍ରାରେ ପ୍ରଭାବିତ ହେବାରେ ଲାଗିଛି। କିଛିଦିନ ତଳେ 10,000 କର୍ମଚାରୀଙ୍କୁ ଛଟେଇ କରିବାକୁ କମ୍ପାନୀ ଘୋଷଣା କରିଥିଲା। ହେଲେ ଏବେ କମ୍ପାନୀ ପକ୍ଷରୁ ଯେଉଁ ସୂଚନା ମିଳିଛି, ତାହାକୁ ନେଇ କର୍ମଚାରୀ ମହଲରେ ଭାଳେଣି ପଡ଼ିଛି। ରିପୋର୍ଟ ଅନୁଯାୟୀ, ଆମାଜନ କମ୍ପାନୀ ପୂର୍ବ ଯୋଜନା ତୁଳନାରେ ଅଧିକ ବିଭାଗରେ ଛଟେଇ କରିପାରେ। ଏଥିରେ ଡିଷ୍ଟ୍ରିବ୍ୟୁସନ ସେଣ୍ଟର, ଟେକ୍ନୋଲୋଜି ଷ୍ଟାଫ୍ ଏବଂ କର୍ପୋରେଟ୍ ଏକ୍ଜିକ୍ୟୁଟିଭ୍ କର୍ମଚାରୀ ସାମିଲ ରହିବେ। ଆଗାମୀ ମାସରେ ଏସବୁ କର୍ମଚାରୀଙ୍କ ଛଟେଇ ସମ୍ପର୍କରେ କମ୍ପାନୀ ଘୋଷଣା କରିପାରେ ବୋଲି କୁହାଯାଇଛି। ନମ୍ବର 3, ଆଫଗାନିସ୍ତାନରେ ଆତଙ୍କବାଦୀ କାର୍ଯ୍ୟକଳାପ ପାଲଟିଛି ଚିନ୍ତାର ବିଷୟ। ଭାରତ ମଙ୍ଗଳବାର କାଜାଖସ୍ତାନ, କିର୍ଗିସ୍ତାନ, ଉଜବେକିସ୍ତାନ, ତାଜିକିସ୍ତାନ ଏବଂ ଉଜବେକିସ୍ତାନର ଶୀର୍ଷ ସୁରକ୍ଷା ଅଧିକାରୀଙ୍କ ଏକ ବୈଠକରେ ପ୍ରତିନିଧିତ୍ୱ କରୁଛି। ଏହି ଅବସରରେ ଆଫଗାନିସ୍ତାନରେ ବୃଦ୍ଧି ପାଉଥିବା ଆତଙ୍କବାଦୀ କାର୍ଯ୍ୟକଳାପ ନେଇ ଚିନ୍ତା ବ୍ୟକ୍ତ କରାଯାଇଛି। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଅଧ୍ୟକ୍ଷତା କରି ଆଫଗାନିସ୍ତାନର ପ୍ରସଙ୍ଗ ବିଷୟରେ ଆଲୋଚନା କରିବା ସମୟରେ ଆତଙ୍କବାଦୀ ନେଟୱାର୍କର ବୃଦ୍ଧି ସଙ୍କଟଜନକ ବୋଲି କହିଥିଲେ। ଡୋଭାଲ କହିଛନ୍ତି ଯେ ଆଫଗାନିସ୍ତାନ ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତୁରନ୍ତ ପ୍ରାଥମିକତା ବିଷୟରେ ଭାରତର ଚିନ୍ତାଧାରା ଓ ଅନ୍ୟାନ୍ୟ ମାର୍ଗ ଆମ ସମସ୍ତଙ୍କ ପାଇଁ ସମାନ। ନମ୍ବର 4, କରୋନା ପରେ ଧ୍ୱଂସଲୀଳା ରଚିବାକୁ ଯାଉଛି ଜାପାନର ଏହି ଭାଇରସ। ବିଶ୍ୱରେ ବର୍ତ୍ତମାନ କରୋନା ଭାଇରସର ସଂକ୍ରମଣ ସମ୍ପୂର୍ଣ୍ଣ ଭାବେ ଯାଇନଥିବା ବେଳେ ଏହାରି ଭିତରେ ଜାପାନର ଇନସେଫାଲାଇଟିସ୍ ଭାଇରସ ଚିନ୍ତାର ବିଷୟ ହୋଇଛି। ମିଡ଼ିଆ ରିପୋର୍ଟ ମୁତାବକ, ପୁଣେରେ ଇନସେଫାଲାଇଟିସ୍ ଭାଇରସର ମାମଲା ଏବେ ସାମ୍ନାକୁ ଆସିଛି ଏବଂ ଏଥିରେ 4 ବର୍ଷର ଏକ ଶିଶୁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଇନସେଫାଲାଇଟିସ୍ ହେଉଛି ଏକ ଫ୍ଲାଭି ଭାଇରସ, ଯାହାକି ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ଏହି କାରଣରୁ ଇନସେଫାଲାଇଟିସ୍ ଭାଇରସର ସଂକ୍ରମଣ ଆଶଙ୍କା ସବୁ ବୟସର ଲୋକଙ୍କୁ ରହିଛି। ଏହା ଡେଙ୍ଗୁ, ୟେଲୋ ଫିଭର ଏବଂ ୱେଷ୍ଟ ନାଇଲ୍ ଭାଇରସର ସମାନ ବଂଶ ହୋଇଥାଏ। ଇନସେଫାଲାଇଟିସ୍ ଭାଇରସର ପ୍ରଥମ ମାମଲା 1871 ମସିହାରେ ଜାପାନରେ ସାମ୍ନାକୁ ଆସିଥିଲା। ତେଣୁ ଏହାକୁ ଜାପାନୀ ଇନସେଫାଲାଇଟିସ୍ ଭାଇରସ ମଧ୍ୟ କୁହାଯାଉଛି। ଇନସେଫାଲାଇଟିସ୍ ଭାଇରସର ସଂକ୍ରମଣ ହାର ବହୁତ କମ୍, କିନ୍ତୁ ସଂକ୍ରମିତ ହେଲେ ମୃତ୍ୟୁ ହାର ପାଖାପାଖି 30% ପର୍ଯ୍ୟନ୍ତ ହୋଇପାରେ। ନମ୍ବର 5, ଫିଫା ବିଶ୍ୱକପ୍ 2022, ନେମାରଙ୍କ ଦମଦାର ପ୍ରଦର୍ଶନ, କ୍ୱାର୍ଟର ଫାଇନାଲରେ ପହଞ୍ଚିଲା ବ୍ରାଜିଲ। ଫିଫା ବିଶ୍ୱକପ୍ର ରାଉଣ୍ଡ ଅଫ୍ 16 ମୁକାବିଲାରେ ସୋମବାର ବୃହତ ବିଜୟ ହାସଲ କରିଛି ବ୍ରାଜିଲ। ଦଳ 4-1ରେ ଦକ୍ଷିଣ କୋରିଆକୁ ପରାସ୍ତ କରିବା ସହିତ କ୍ୱାର୍ଟର ଫାଇନାଲରେ ସ୍ଥାନ ସୁରକ୍ଷିତ କରିଛି। ବ୍ରାଜିଲ ପକ୍ଷରୁ ଭିନିସିୟସ୍ ଜୁନିୟର, ନେମାର, ରିଚାର୍ଲିସନ୍ ଓ ଲୁକାସ୍ ପାକ୍ୱେଟା ଗୋଟିଏ ଲେଖାଏଁ ଗୋଲ୍ ସ୍କୋର କରିଥିଲେ। ପ୍ରଥମାର୍ଦ୍ଧରେ 4 ଗୋଲ୍ ସ୍କୋର କରି ବ୍ରାଜିଲ ବିଜୟର ଦୃଢ଼ ଦାବିଦାର ସ୍ଥାପନ କରିଥିଲା। ଅନ୍ୟପକ୍ଷରେ ଦକ୍ଷିଣ କୋରିଆ ପକ୍ଷରୁ ପେକ୍ ସେଉଙ୍ଗ 76ତମ ମିନିଟ୍ରେ ଏକମାତ୍ର ଗୋଲ୍ ସ୍କୋର କରିଥିଲେ। ଆସନ୍ତା 9 ତାରିଖରେ କ୍ୱାର୍ଟର ମୁକାବିଲାରେ କ୍ରୋଏସିଆକୁ ଭେଟିବ ବ୍ରାଜିଲ। ଏହା ସହିତ ଚଳିତ ବିଶ୍ୱକପ୍ରୁ ଏସିଆନ୍ ଚ୍ୟାଲେଞ୍ଜ ଶେଷ ହୋଇଛି। ଦୁଇ ଏସୀୟ ରାଷ୍ଟ୍ର ଜାପାନ ଓ ଦକ୍ଷିଣ କୋରିଆ ରାଉଣ୍ଡ ଅଫ୍ 16ରେ ପ୍ରବେଶ କରିଥିଲେ ହେଁ ପରାଜୟ ସହିତ ବିଦାୟ ନେଇଛନ୍ତି। ନମ୍ବର 6, ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ସମୟରେ ବଡ଼ ଘୋଷଣା କଲେ ଅର୍ଥମନ୍ତ୍ରୀ। ସାଧାରଣ ଲୋକଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ବି ପେଟ୍ରୋଲ ଓ ଡିଜେଲର ବଢ଼ୁଥିବା ମୂଲ୍ୟକୁ ନେଇ ଚିନ୍ତିତ, ତେବେ ଏହି ଖବରଟି ଆପଣଙ୍କୁ ଆରାମ ଦେଇପାରେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବେ ଇନ୍ଧନ ମୂଲ୍ୟକୁ ନେଇ ବଡ଼ ବୟାନ ଦେଇଛନ୍ତି। ପ୍ରଥମ ଥର ପାଇଁ ଗତ 6 ମାସ ଭିତରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇନାହିଁ। ଏହାରି ମଧ୍ୟରେ ଅର୍ଥମନ୍ତ୍ରୀ କହିଛନ୍ତି, ସରକାର ଏବେ ପ୍ରତି 15 ଦିନରେ ଅଶୋଧିତ ତୈଳ, ଡିଜେଲ, ପେଟ୍ରୋଲ, ବିମାନ ଇନ୍ଧନ ଉପରେ ଲାଗୁ ହୋଇଥିବା ନୂଆ ଟ୍ୟାକ୍ସର ସମୀକ୍ଷା କରିବେ। ଅର୍ଥାତ୍ ସରକାରଙ୍କ ପକ୍ଷରୁ ଆନ୍ତର୍ଜାତୀୟ ମୂଲ୍ୟକୁ ଧ୍ୟାନରେ ରଖି ପ୍ରତି 15 ଦିନରେ ଫ୍ୟୁଲ୍ର ଟ୍ୟାକ୍ସ ସମୀକ୍ଷା କରାଯିବ। ନମ୍ବର 7, ସିଭିଲ୍ ସର୍ଭିସେସ୍ ମେନ୍ ପରୀକ୍ଷା 2022ର ଫଳ ପ୍ରକାଶ। Union Public Service Commission, UPSC, Civil Services Main ପରୀକ୍ଷା 2022ର ଫଳାଫଳ ପ୍ରକାଶ ପାଇଛି। ପରୀକ୍ଷାରେ ଦେଇଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ରେ ଫଳାଫଳ ଯାଞ୍ଚ କରିପାରିବେ। ମୁଖ୍ୟ ପରୀକ୍ଷା ସେପ୍ଟେମ୍ବର 16ରୁ ସେପ୍ଟେମ୍ବର 25 ପର୍ଯ୍ୟନ୍ତ ସବଜେକ୍ଟିଭ ମୋଡ଼ରେ କରାଯାଇଥିଲା। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀଙ୍କ ରୋଲ୍ ନମ୍ବର କମିଶନ ପ୍ରକାଶ କରିଛନ୍ତି। ଯେଉଁମାନେ ମେନ୍ସରେ ଯୋଗ୍ୟତା ଅର୍ଜନ କରିଛନ୍ତି, ସେମାନଙ୍କୁ ସାକ୍ଷାତକାର ପରୀକ୍ଷା ପାଇଁ ସର୍ଟ ଲିଷ୍ଟ କରାଯାଇଛି। ସାକ୍ଷାତକାର 275 ମାର୍କର ହେବ। ଏଥିରେ କୌଣସି ସର୍ବନିମ୍ନ ନମ୍ବର ନାହିଁ। ଏହାପରେ ମନୋନୀତ ପ୍ରାର୍ଥୀଙ୍କୁ ବିଭିନ୍ନ ଅଲ୍ ଇଣ୍ଡିଆ ସେବା ଏବଂ କେନ୍ଦ୍ରୀୟ ସିଭିଲ୍ ସର୍ଭିସରେ IAS, IPS, IFS, IRS ଏବଂ ଆଇଆର୍ଟିଏସ୍ ସହିତ ପ୍ରଶାସନିକ ପଦବୀରେ ନିଯୁକ୍ତି ଦିଆଯିବ। ନମ୍ବର 8, ଜି-20 ପ୍ରସ୍ତୁତି ବୈଠକରେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଷ୍ଟ୍ରପତି ଭବନର ସାଂସ୍କୃତିକ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିବା ଜି-20 ପ୍ରସ୍ତୁତି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସୋମବାର ସନ୍ଧ୍ୟାରେ କେନ୍ଦ୍ର ସରକାରଙ୍କ ନିମନ୍ତ୍ରଣ କ୍ରମେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଯୋଗ ଦେଇ ଜି-20 ଆୟୋଜନ ନେଇ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି ସମ୍ପର୍କରେ ଅବଗତ ହୋଇଛନ୍ତି। ବୈଠକରେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସ୍ୱତନ୍ତ୍ର ଉପସ୍ଥାପନ ଜରିଆରେ ଜି-20 ପରିପ୍ରେକ୍ଷୀରେ ଭାରତର ଆୟୋଜନ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଓ ବିଭିନ୍ନ ରାଜନୈତିକ ଦଳର ମୁଖ୍ୟମାନଙ୍କୁ ବିବରଣୀ ପ୍ରଦାନ କରାଯାଇଥିଲା। ନମ୍ବର 9, ଭାରତକୁ ନିଜର କ୍ଷମତା ଦେଖାଇବାରେ ସୁଯୋଗ ଦେବ ଜି-20 ଅଧ୍ୟକ୍ଷତା। ଭାରତ ପାଖରେ ଜି-20ର ଅଧ୍ୟକ୍ଷ ରହିଛି। ଏହି ଅବସରରେ ବିଶ୍ୱକୁ ଭାରତର ଶକ୍ତି ଦେଖାଇବା ଏକ ସୁବର୍ଣ୍ଣ ମୁହୂର୍ତ୍ତ। ଗତକାଲି ଜି-20 ବସିଥିବା ସର୍ବଦଳୀୟ ବୈଠକରେ ଏହି ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଜି-20 ଅଧ୍ୟକ୍ଷତା ଭାରତର ପର୍ଯ୍ୟଟନ ଏବଂ ଅର୍ଥନୀତି ପାଇଁ ଏକ ବଡ଼ ସୁଯୋଗ ନେଇ ଆସିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଟିମ୍ ୱାର୍କ ଉପରେ ଜୋର ଦେଇ ଜି-20ର ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ପ୍ରଧାନମନ୍ତ୍ରୀ ଏହି ପରିପ୍ରେକ୍ଷୀରେ କହିଛନ୍ତି ଯେ ଜି-20 ଦେଶ ମଧ୍ୟରେ ବିଭିନ୍ନ ଅଞ୍ଚଳର ସ୍ୱତନ୍ତ୍ରତା ଆଣିବା ସହ ଭାରତର ବଡ଼ ବଡ଼ ପାରମ୍ପରିକ ମହାନଗରୀ ପ୍ରଦର୍ଶିତ କରିବା ପାଇଁ ସାହାଯ୍ୟ କରିବ। ପୁଣି ସେ କହିଛନ୍ତି, ଆଜି ଏହା ସର୍ବ ଭାରତର ଆକର୍ଷଣ ଅଟେ, ଯାହା ଏହି କାର୍ଯ୍ୟକ୍ରମର ମହତ୍ତ୍ୱକୁ ଉଜ୍ଜ୍ୱଳିତ କରୁଛି। ନମ୍ବର 10, ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ଋଷିକେଶ କାନିଟକର ହେଲେ ମହିଳା କ୍ରିକେଟ ଟିମ୍ର ନୂଆ କୋଚ୍। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଭାରତୀୟ ମହିଳା କ୍ରିକେଟ ଦଳର କୋଚିଂ ଷ୍ଟାଫରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ବାସ୍ତବରେ ବୋର୍ଡ ପୂର୍ବତନ ଭାରତୀୟ କ୍ରିକେଟର ଋଷିକେଶ କାନିଟକରଙ୍କୁ ଭାରତୀୟ ମହିଳା କ୍ରିକେଟ ଦଳର ନୂତନ ବ୍ୟାଟିଂ ପ୍ରଶିକ୍ଷକ ଭାବେ ନିଯୁକ୍ତି କରିଛି। ଅଷ୍ଟ୍ରେଲିଆ ବିପକ୍ଷ ଆଗାମୀ 5 ମ୍ୟାଚ୍ ବିଶିଷ୍ଟ ଘରୋଇ ଟି-20 ସିରିଜ୍ ପୂର୍ବରୁ ସେ ଦଳରେ ଯୋଗ ଦେବେ। ବିସିସିଆଇର ଏହି ନିଷ୍ପତ୍ତି ପରେ ଋଷିକେଶ କହିଛନ୍ତି, ବ୍ୟାଟିଂ ପ୍ରଶିକ୍ଷକ ଭାବେ ବରିଷ୍ଠ ମହିଳା କ୍ରିକେଟ ଦଳରେ ଯୋଗ ଦେବା ମୋ ପାଇଁ ଗୌରବର ବିଷୟ। ମୁଁ ଏହି ଦଳରେ ଅପାର ସମ୍ଭାବନା ଦେଖୁଛି। ସୂଚନା ଥାଉ କି, ରମେଶ ପାୱାର ଭାରତୀୟ ମହିଳା ଦଳର ପ୍ରଥମ ମୁଖ୍ୟ ପ୍ରଶିକ୍ଷକ ଥିଲେ। ତେବେ ଅଷ୍ଟ୍ରେଲିଆ ବିପକ୍ଷ ଆଗାମୀ ଟି-20 ସିରିଜ୍ ପୂର୍ବରୁ ବିସିସିଆଇ ତାଙ୍କୁ ଏନ୍ସିଏକୁ ପଠାଇଛି। ଏଥିସହ ଋଷିକେଶ କାନିଟକରଙ୍କୁ ମହିଳା ଦଳର ନୂତନ ବ୍ୟାଟିଂ ପ୍ରଶିକ୍ଷକ ଭାବେ ନିଯୁକ୍ତ କରାଯାଇଛି। ନମ୍ବର 11, 10 ତାରିଖ ବେଳକୁ ଏହିସବୁ ଜିଲ୍ଲାରେ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଆଜି ସନ୍ଧ୍ୟା ସୁଦ୍ଧା ଅବପାତରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ ଏକ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ତେବେ ବାତ୍ୟାର ପ୍ରଭାବ ରାଜ୍ୟ ଉପରେ ସିଧାସଳଖ ପଡ଼ିବ ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ଅନୁଯାୟୀ, ବାତ୍ୟାର ବାହ୍ୟ ବଳୟ ସହ ଜଡ଼ିତ ମେଘ ସମୂହ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ 10 ତାରିଖ ବେଳକୁ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ହୋଇପାରେ। ଅନ୍ୟପଟେ ଆଗାମୀ 3 ଦିନ ଯାଏଁ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ବେଳେ ପରବର୍ତ୍ତୀ 2 ଦିନ ମଧ୍ୟରେ ସମ୍ଭାବ୍ୟ ବାତ୍ୟା ଯୋଗୁଁ ରାଜ୍ୟ ମଧ୍ୟକୁ ସାମୁଦ୍ରିକ ବାୟୁର ମାତ୍ରା ବୃଦ୍ଧି ସହ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ବୃଦ୍ଧି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ନମ୍ବର 12, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଞ୍ଚ ରାଜ୍ୟ ସରକାରଙ୍କୁ କେନ୍ଦ୍ରର ଚେତାବନୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାରଙ୍କୁ କେନ୍ଦ୍ରର ଚେତାବନୀ। ଭୂମିହୀନ ହିତାଧିକାରୀଙ୍କୁ ଜମି ଯୋଗାଇବାକୁ ଓଡ଼ିଶା ସମେତ ପାଞ୍ଚ ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର। ଚଳିତ ମାସ 15 ତାରିଖ ସୁଦ୍ଧା ଭୂମିହୀନ ହିତାଧିକାରୀମାନଙ୍କୁ ଜମି ଯୋଗାଇ ନଦେଲେ ଅନୁଦାନ ଫେରାଇ ନେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ର ସରକାର।
ଅନ୍ୟପଟେ ଏହାକୁ ଉତ୍ତମ ପ୍ରଦର୍ଶନ କରୁଥିବା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ପୁନଃ ଏହି ଅନୁଦାନ ଆବଣ୍ଟନ କରାଯିବ। ଓଡ଼ିଶା ସହ ତାମିଲନାଡୁ, ବିହାର, ମହାରାଷ୍ଟ୍ର ଓ ଆସାମକୁ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଏହି ଚେତାବନୀ ଦେଇଛି। ମନ୍ତ୍ରାଳୟର ଉପ ମହାନିର୍ଦ୍ଦେଶକ ଗୟା ପ୍ରସାଦଙ୍କ ଦ୍ୱାରା ପଠାଯାଇଥିବା ଚିଠିରେ ଲେଖା ରହିଛି, ପାଞ୍ଚ ରାଜ୍ୟରେ ଭୂମିହୀନମାନଙ୍କୁ ଜମି ଯୋଗାଇ ଦିଆଯାଇନି। ଏମାନଙ୍କୁ ଜମି ଯୋଗାଇ ଦେବା ସେହି ରାଜ୍ୟର ଦାୟିତ୍ୱ। ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇଥିଲା। ନମ୍ବର 13, କିମ୍ଙ୍କ ତାଲିବାନୀ ଦଣ୍ଡ। ଦକ୍ଷିଣ କୋରିଆ ଫିଲ୍ମ ଦେଖିଥିବା ଦୁଇ ବାଳକକୁ ଗୁଳି କରି ହତ୍ୟା। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ନିଷ୍ଠୁରତା ଏବଂ କ୍ରୂରତା ସୀମା ଟପିଛି। ଏବେ କିମ୍ଙ୍କ ତାଲିବାନୀ ଦଣ୍ଡ ସମ୍ପର୍କରେ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ଜୋର ଧରିଛି। ଦୁଇ ଜଣ ବାଳକ ଦକ୍ଷିଣ କୋରିଆ ଫିଲ୍ମ ଦେଖିବା ଏବଂ ଏହାକୁ ସେୟାର କରିବା ଯୋଗୁଁ ସେମାନଙ୍କ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇ ଗୁଳି କରି ହତ୍ୟା କରାଯାଇଛି। ରେଡ଼ିଓ ଫ୍ରି ଏସିଆ ଅନୁଯାୟୀ, ପ୍ରଥମ ଥର ପାଇଁ ଏହି ପ୍ରକାର ଦଣ୍ଡକୁ ଉତ୍ତର କୋରିଆରେ ଦିଆଯାଇଛି। କିମ୍ଙ୍କ ନିୟମ ଅନୁସାରେ ଦକ୍ଷିଣ କୋରିଆ କୌଣସି ଉତ୍ପାଦକୁ ବ୍ୟବହାର କରିବାକୁ ଉତ୍ତର କୋରିଆ ସରକାର ବାରଣ କରିଛନ୍ତି। ଦୁଇ ବାଳକଙ୍କ ବୟସ 16ରୁ 17 ବର୍ଷ ବୋଲି କୁହାଯାଇଛି। ନମ୍ବର 14, କେନ୍ଦ୍ରର ସତ୍ୟପାଠ। ଅଧିକାରୀମାନେ ଅସହଯୋଗ କରୁଥିବା ଦିଲ୍ଲୀ ସରକାରଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କହିଛନ୍ତି ଯେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଜାତୀୟ ରାଜଧାନୀରେ ପ୍ରୋଜେକ୍ଟର କାର୍ଯ୍ୟାନ୍ୱୟନରେ ଅଧିକାରୀମାନେ ଅସହଯୋଗ କରୁଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ଶୀର୍ଷ କୋର୍ଟରେ କେନ୍ଦ୍ରୀୟ ସ୍ୱରାଷ୍ଟ୍ର ସଚିବ ଅଜୟ ଭଲ୍ଲା କହିଛନ୍ତି ଯେ ତାଙ୍କୁ ଭୁଲ ପ୍ରମାଣ କରିବାକୁ ଘଟଣାଗୁଡ଼ିକର ବିବରଣୀ ସିସୋଦିଆ ଉପସ୍ଥାପନ କରିବା ଉଚିତ। ଏହା ପୂର୍ବରୁ ସିସୋଦିଆ ଏକ ସତ୍ୟପାଠ ଦାଖଲ କରି କହିଥିଲେ ଯେ ରାଜ୍ୟର ଏପି ସରକାରଙ୍କୁ ଅଧିକାରୀମାନେ ଅସହଯୋଗ କରୁଛନ୍ତି। ଫଳରେ ରାଜ୍ୟରେ ନୀତି ଏବଂ ପ୍ରୋଜେକ୍ଟର କାର୍ଯ୍ୟାନ୍ୱୟନ ପଙ୍ଗୁ ପାଲଟି ଯାଇଛି। ଏହାର ବିରୋଧରେ ସତ୍ୟପାଠ ଦାଖଲ କରି ସ୍ୱରାଷ୍ଟ୍ର ସଚିବ କହିଛନ୍ତି ଯେ ସିସୋଦିଆଙ୍କ ଅଭିଯୋଗ ଯାଞ୍ଚ ପାଇଁ ଅସ୍ପଷ୍ଟ ଏବଂ ଅକ୍ଷମ ବ୍ୟକ୍ତିଗତ ଭୁଲ ସହିତ ମୁକାବିଲା ନ କରିବାକୁ ଉଚିତ। ନମ୍ବର 15, ଏସୀୟ ରଗ୍ବି ପାଇଁ ଭାରତୀୟ ଦଳ ଘୋଷଣା। ଟିମ୍ରେ ଓଡ଼ିଶାରୁ ସ୍ଥାନ ପାଇଛନ୍ତି 10 ଜଣ। ନେପାଳର କାଠମାଣ୍ଡୁଠାରେ ଚଳିତ ମାସ 10 ଓ 11 2 ଦିନ ଧରି ଆୟୋଜିତ ହେବାକୁ ଥିବା ଏସୀୟ ରଗ୍ବି 18 ବର୍ଷରୁ କମ୍ ସେଭେନ୍ସ ପ୍ରତିଯୋଗିତା ଲାଗି ଭାରତୀୟ ଦଳ ଘୋଷିତ ହୋଇଛି। ଓଡ଼ିଶାରୁ ମୋଟ 10 ଜଣ ସ୍ଥାନ ପାଇଛନ୍ତି। ଏହି ଦଳରେ କିଶୋର ଛଅ ଜଣ ସ୍ଥାନ ପାଇଛନ୍ତି। ବାଳିକାରେ ମାମା ମଲ୍ଲିକ, ତାରୁଲତା ନାୟକ, ନିର୍ମଲ୍ୟା ରାଉତ, ଆରତୀ ମୁର୍ମୁ, ପାର୍ବତୀ ହାଁସଦା ସ୍ଥାନ ପାଇଛନ୍ତି। ବାଳକ ଦଳରେ ଗଣେଶ ଧାଙ୍ଗକ ମାଝୀ, ଅଶୋକ ହାଁସଦା, ମଙ୍ଗଳା ସୋରେନ, ଗୁରୁ ମାଣ୍ଡ୍ରା, ଲିଚିମ ସେସା ସ୍ଥାନ ପାଇଛନ୍ତି। ନଭେମ୍ବର 8ରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ପୁନେରେ ଶିବ ଛତ୍ରପତି ସ୍ପୋର୍ଟ କମ୍ପ୍ଲେକ୍ସରେ ଆୟୋଜିତ ଅଭ୍ୟାସ ଶିବିରରୁ ଏହି ଦଳ ଚୟନ କରାଯାଇଛି। ଭାରତୀୟ ଦଳରେ ସ୍ଥାନ ପାଇଥିବା କିସ୍ ଖେଳାଳିମାନଙ୍କୁ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଓଡ଼ିଶା ରଗ୍ବି ଫୁଟବଲ ଆସୋସିଏସନର ସମ୍ପାଦକ ଉପେନ୍ଦ୍ର ମହାନ୍ତି ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 16, ଯୁକ୍ତ 2 ପରୀକ୍ଷା ଦେବେ 3.5 ଲକ୍ଷ ଛାତ୍ରଛାତ୍ରୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ବିଭାଗ ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀରେ ଅନୁଷ୍ଠିତ ହେବ। ତାରିଖ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଜାନୁଆରୀ ଶେଷ ସପ୍ତାହରୁ ପରୀକ୍ଷା ଆରମ୍ଭ କରିବାକୁ ପରିଷଦ ଯୋଜନା ପ୍ରସ୍ତୁତ କରିଛି। ସେହିପରି ପ୍ରତିବର୍ଷ ପରି ଏଥର ମଧ୍ୟ ମାର୍ଚ୍ଚ ପ୍ରଥମ ସପ୍ତାହରେ ଥିଓରି ପରୀକ୍ଷା ଆରମ୍ଭ ହୋଇ ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। 2 ବର୍ଷ ହେଲା କୋଭିଡ ସଂକ୍ରମଣ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହେବା ସହ ପରୀକ୍ଷା ପରିଚାଳନାରେ ସମସ୍ୟା ସୃଷ୍ଟି ହୋଇଥିବାରୁ ଏଥର ଯେପରି ନିର୍ଦ୍ଧାରିତ ସମୟରେ ସମସ୍ତ ପ୍ରକ୍ରିୟା ଅନୁଷ୍ଠିତ ହେବ, ସେ ନେଇ ପରିଷଦ ପକ୍ଷରୁ ରୂପରେଖ ପ୍ରସ୍ତୁତ କରାଯାଇଛି। ନମ୍ବର 17, ଗୋଟିଏ ପରେ ଗୋଟିଏ ରାଜନୈତିକ ଦଳର ମୁଖ୍ୟକୁ ଭେଟିଲେ ପ୍ରଧାନମନ୍ତ୍ରୀ। 2023ରେ ଭାରତରେ ଜି-20 ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିପାଇଁ ଗତକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ କିଛି କେନ୍ଦ୍ରମନ୍ତ୍ରୀମାନଙ୍କ ସହ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ। ଆଗକୁ ହେବାକୁ ଥିବା ଜି-20ର ଶିଖର ସମ୍ମିଳନୀ ଉପରେ ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ବୈଠକ ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ପରେ ଗୋଟିଏ ରାଜନୈତିକ ଦଳର ମୁଖ୍ୟଙ୍କୁ ଭେଟିଥିଲେ ବୋଲି ସୂଚନା ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ମୋଦି ସରକାରଙ୍କୁ ସବୁବେଳେ ବିରୋଧ କରି ଆସୁଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କ ସହ ଏକାଠି କଥା ହେଉଥିବାର ଦେଖିବାକୁ ମିଳିଛି। ଖାଲି ମମତା ନୁହନ୍ତି, କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ସହ ବେଶ୍ ଖୁସିରେ ପ୍ରଧାନମନ୍ତ୍ରୀ କଥା ହେଉଥିବା ନଜର ଆସିଥିଲେ। ନମ୍ବର 18, ବୁଧବାରଠାରୁ ସଂସଦର ଶୀତକାଳୀନ ଅଧିବେଶନ। ଗୁଜରାଟ ବିଧାନସଭା ନିର୍ବାଚନ ଲାଗି ପ୍ରାୟ ଏକ ମାସ ବିଳମ୍ବରେ ଆରମ୍ଭ ହେଉଥିବା ଏହି ଶୀତ ଅଧିବେଶନ ଡିସେମ୍ବର 29 ଯାଏଁ ଚାଲିବ। ଏହା ପୂର୍ବରୁ ମଙ୍ଗଳବାର ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି।
ଏହି ବୈଠକରେ ଅଧିବେଶନର କାର୍ଯ୍ୟସୂଚୀ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ସର୍ବଦଳୀୟ ବୈଠକ ଲାଗି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ବିଭିନ୍ନ ଦଳର ଗୃହ ନେତାଙ୍କୁ ଆମନ୍ତ୍ରଣ କରିଥିଲେ। ଶୀତକାଳୀନ ଅଧିବେଶନର ଗୋଟିଏ ଦିନ ପୂର୍ବରୁ ଉଭୟ ଲୋକସଭା ଓ ରାଜ୍ୟସଭାର ସେକ୍ରେଟେରିଏଟ୍ ସଂସଦ ଲାଗି ଆଚରଣ ବିଧି ଜାରି କରିଛନ୍ତି। ଶୀତ ଅଧିବେଶନରେ କେନ୍ଦ୍ର ସରକାର 16ଟି ନୂଆ ବିଲ୍ ଆଣିବା ଲାଗି ଗତ ସପ୍ତାହରେ ତାଲିକାଭୁକ୍ତ କରିଥିଲେ। ଏଥର ରାଜ୍ୟସଭାରେ ପ୍ରଥମ କରି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଅଧ୍ୟକ୍ଷତା କରିବେ। ନମ୍ବର 19, AFC Asian cup 2027 ଆୟୋଜକ ଦୌଡ଼ରୁ ଓହରିଲା ଭାରତ। ଆସନ୍ତା 2027ରେ ଖେଳାଯିବାକୁ ଥିବା AFC Asian କପ୍ର ଆୟୋଜକ ଦୌଡ଼ରେ ଭାରତ ଓ ସାଉଦି ଆରବ ଥିବାବେଳେ ସୋମବାର ଭାରତ ଏଥିରୁ ଓହରି ଯାଇଛି। ତେଣୁ ଏହି ଟୁର୍ଣ୍ଣାମେଣ୍ଟଟି ବସ୍ତୁତଃ ସାଉଦି ଆରବରେ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ଆବେଦନ କରିଥିବା ଦେଶ ମଧ୍ୟରୁ ଗତ ଅକ୍ଟୋବରରେ ଏସିଆନ୍ ଫୁଟବଲ କନଫେଡେରେସନ୍ AFC କାର୍ଯ୍ୟନିର୍ବାହୀ କମିଟି ପକ୍ଷରୁ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ଆଗ୍ରହ ଦେଖାଇଥିବା ଦେଶର କ୍ଷୁଦ୍ର ତାଲିକା ପ୍ରସ୍ତୁତ କରାଯାଇଥିଲା। ଆସନ୍ତା ବର୍ଷ ଫେବୃଆରୀରେ ଅନୁଷ୍ଠିତ ହେବାକୁ ଥିବା AFC କଂଗ୍ରେସରେ 2027 ସଂସ୍କରଣର ଆୟୋଜକ ଅଧିକାର ପ୍ରଦାନ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ଦେଶରେ ଫୁଟବଲ ବିକାଶ ପାଇଁ ଉପଯୁକ୍ତ ଭିତ୍ତିଭୂମି ପ୍ରସ୍ତୁତ ଉଦ୍ଦେଶ୍ୟରେ ଭାରତ 2027 AFC Asian cup ଆୟୋଜକ ଦୌଡ଼ରୁ ଓହରି ଯାଇଥିବା ସର୍ବଭାରତୀୟ ଫୁଟବଲ ମହାସଂଘ ସଭାପତି କଲ୍ୟାଣ ଚୌବେ କହିଛନ୍ତି। ନମ୍ବର 20, ଦୈନିକ ସଂକ୍ରମଣ 200 ତଳେ। ଦେଶରେ କରୋନା ମହାମାରୀ ସଂକ୍ରମଣ ଦିନେ କମିଲେ ପୁଣି ବଢ଼ିବାରେ ଲାଗିଛି। ଇତିମଧ୍ୟରେ ଦେଶରେ ସକ୍ରିୟ ମାମଲା କମି 5000 ତଳେ ରହିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ ପୁଣି କମିଛି। ସେହିପରି ସୁସ୍ଥତା ହାର ବୃଦ୍ଧି ପାଇ 98.8% ରହିଛି। ସେହିପରି ସକ୍ରିୟ ମାମଲା 0.01% ରହିଛି। ଅପରପକ୍ଷରେ ମୃତ୍ୟୁହାର କମି 1.19%ରେ ପହଞ୍ଚିଛି। ଦୈନିକ ସଂକ୍ରମଣ 200 ତଳେ ରହିଛି। ଏହା କମି 165ରେ ରହିଛି। ଗୋଟିଏ ଦିନ ତଳେ ଏହା 224 ଥିଲା। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 1ରେ ପହଞ୍ଚିଛି। ଗୋଟିଏ ଦିନ ତଳେ ଏହା 0 ଥିଲା। ଏହି ସମୟରେ ସକ୍ରିୟ ମାମଲା କମି 4345ରେ ପହଞ୍ଚିଛି। ଗୋଟିଏ ଦିନ ତଳେ ଏହା 4434 ଥିଲା। ସେହିପରି 24 ଘଣ୍ଟାରେ 251 ଜଣ ସୁସ୍ଥ ହୋଇଛନ୍ତି। ଗୋଟିଏ ଦିନ ତଳେ ଏହା 319 ଥିଲା। ଇତିମଧ୍ୟରେ ଦେଶରେ କରୋନା ମୃତକଙ୍କ ସଂଖ୍ୟା 5,30,633 ଛୁଇଁଛି। ସଂକ୍ରମଣ ଆରମ୍ଭଠାରୁ ଇତିମଧ୍ୟରେ ମୋଟ 4,46,73,783 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4,41,38,805 ଜଣ ସୁସ୍ଥ ହୋଇସାରିଛନ୍ତି। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।